କଟକରେ କରୋନା ସ୍ଥିତିକୁ ନେଇ ମାନସମନ୍ଥନ। କିପରି ସଂକ୍ରମଣକୁ ରୋକାଯାଇପାରିବ, କିପରି ଅଧିକରୁ ଅଧିକ କଣ୍ଟାକ୍ଟ ଟ୍ରେସିଂ, ସ୍ୱାବ ଓ ଆଣ୍ଟିଜେନ ଟେଷ୍ଟିଂ କରାଯିବ, ସେନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ଜିଲ୍ଲାର ଦୁଇ ପର୍ଯ୍ୟବେକ୍ଷକ ସୌରଭ ଗର୍ଗ, ସୁଶାନ୍ତ ମହାପାତ୍ର ଜିଲ୍ଲା ପ୍ରଶାସନ, ସିଏମସି, ପୋଲିସ ଓ ମେଡିକାଲ କର୍ତ୍ତୃପକ୍ଷଙ୍କ ସହିତ ବିଷାଦ ଆଲୋଚନା କରିଛନ୍ତି। ସଚେତନତା ହିଁ ଏହି ଭୁତାଣୁ ବିରୋଧରେ ଲଢ଼େଇ କରିବାରେ ସଫଳତା ଆଣିଦେବ ବୋଲି ମତ ପ୍ରକାଶ ପାଇଥିଲା। ତେବେ ଅନଲକ 3ରେ ନିୟମକୁ ଅଧିକ କଡାକଡି କରିବାକୁ ଶ୍ରୀ ଗର୍ଗ ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
ଫୋକସ୍ ଅଛି ଟେଷ୍ଟିଂ ଉପରେ କି ଟେଷ୍ଟିଂର କେମିତି ଚାଲୁଛି, କେମିତି ମୋବାଇଲ ସ୍ୱାବ କଲେକ୍ସନ କରାଯାଉଛି और କେମିତି ସେଟାକୁ ଆଉ ଭଲ ଭାବରେ ଇନକ୍ରିଜ୍ କରିହେବ। ଅନଲକ୍ 3 ଗାଇଡ଼ଲାଇନ୍ସ ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିଛନ୍ତି, ସେଟାକୁ କେମିତି କାର୍ଯ୍ୟକାରୀ କରାଯିବ।
ଆମେ ମେନଲି ଡିସ୍କସ୍ କଲୁ ଯେ ଯେତେବେଳେ ଏସିମ୍ପଟୋମାଟିକ୍ ପେସେଣ୍ଟସ୍ ଅଛନ୍ତି ତ ତାଙ୍କର ହୋମ୍ ଆଇସୋଲେସନଟା କେମିତି ବେଟର ମନିଟର ହେଇପାରିବ, ତାଙ୍କର କୋଭିଡ଼ କେୟାର ସେଣ୍ଟର୍ସରେ କେମିତି ଆମେ ଆଡ଼ଜଷ୍ଟ କରିପାରିବା, ପ୍ଲସ୍ ଆଉ କୋଭିଡ଼ ହସ୍ପିଟାଲରୁ ଫ୍ୟାସିଲିଟିଟା ବଢ଼ାଇବା ପାଇଁ ଆମେ ଡିସ୍କସ୍ କରିଲୁ।
ଟ୍ରିଟମେଣ୍ଟକୁ ଆହୁରି କଟକରେ ଯେଉଁମାନେ ଆମର ଯେଉଁ CCC ଅଛି, DCHC ଅଛି ପାଖରେ, ଜିମସାରରେ ଚାଲିଛି ଏବଂ ଅଶ୍ୱିନୀ ହସ୍ପିଟାଲରେ ରହିଛି, ସେଠି ଆମେ ଯଥେଷ୍ଟ ସଂଖ୍ୟାରେ ଟ୍ରିଟମେଣ୍ଟର ଫ୍ୟାସିଲିଟିଜ୍ କରିଛୁ। କିନ୍ତୁ ଯେଉଁ ସ୍ପେଶାଲିଷ୍ଟ ଟ୍ରିଟମେଣ୍ଟ ଦରକାର ହେଉଛି, ସେଥିପାଇଁ SCB ମେଡିକାଲ କଲେଜ ତରଫରୁ ତାଙ୍କର ଡକ୍ଟର୍ସମାନଙ୍କର ରହିବ, ଗାଇଡାନ୍ସ ରହିବ ଏବଂ ସରକାର କେତେ ଗୁଡ଼ିଏ PG doctors ଆମକୁ ଦେଇଛନ୍ତି, ଯେଉଁମାନଙ୍କୁ ଆମେ ନିୟୋଜିତ କରି ସ୍ପେଶାଲିଷ୍ଟ ଗାଇଡାନ୍ସ ମଧ୍ୟ ଦିଆଯିବ କୋଭିଡ଼ ପେସେଣ୍ଟମାନଙ୍କୁ।